ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନନେବା ପ୍ରସଙ୍ଗରେ ନୂଆ ନୂଆ ବୟାନବାଜି ସାମ୍ନାକୁ ଆସୁଛି। ପଲିଟିକାଲ ପାୱାର କରିଡରରେ ଜୋର ଧରିଲାନି ଚର୍ଚ୍ଚା। ନବୀନ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ନବୀନ ବର୍ଦ୍ଧିତ ଦରମା ନ ନେବାକୁ କଟାକ୍ଷ କଲେ କେଭି ସିଂଦେଓ। ଆଉ ଦରମା ନ ନେବାକୁ ରାଜନୈତିକ ଗୋଟିଚାଳନା ବୋଲି କହିଲେ କେଭି। ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ମତ ରଖିଲେନି ବୋଲି ମଧ୍ୟ ସେ କହିଛନ୍ତି। ଏପଟେ ଜୟନାରାୟଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ନବୀନଙ୍କ ବର୍ଦ୍ଧିତ ଦରମା ନ ନେବାକୁ ଡ୍ରାମା ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଖଣି ଖାଦାନର ଅନେକ ଦୁର୍ନୀତି ହୋଇଛି, ଦରମା ଆବଶ୍ୟକ ନାହିଁ। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ଜୟନାରାୟଣ। ନବୀନ ବାବୁଙ୍କ ବାପା 1 ଟଙ୍କା ନେଉଥିଲେ ଦରମା, ଏକଥା ସେ ଦଳ ପାଇଁ ଲାଗୁ କରିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ଏପଟେ ପ୍ରମିଳା ମଲ୍ଲିକ ଦରମା ବୃଦ୍ଧିକୁ ନେଇ ବିଧାନସଭାରେ ଦାବି କରିଛନ୍ତି। ନବୀନ ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି କହିଛି କଂଗ୍ରେସ। ଅର୍ଥ ଗୋଟିଏ ପଟେ ପ୍ରମିଳା ମଲ୍ଲିକ ଦରମା ବୃଦ୍ଧିକୁ ନେଇ ବିଧାନସଭାରେ ଦାବି କରିଛନ୍ତି ବା କରିଥିଲେ, ଅନ୍ୟପଟେ କିନ୍ତୁ ଦରମା ବଢ଼ିବା ପରେ ନବୀନ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ବା ଯେଉଁଭଳି ଭାବରେ କହିଛନ୍ତି ଦରମା ନେବି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ରାଜନୈତିକ ଡ୍ରାମା ଆରମ୍ଭ ହୋଇସାରିଛି। କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପବିତ୍ର ସାଉଁଟା ମଧ୍ୟ କହିଛନ୍ତି। ପବିତ୍ର ସାଉଁଟା କହିଛନ୍ତି ଯେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବି ନାହିଁ ବୋଲି କହୁଛନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟାରେ ଦରମା ନେଉଥିଲେ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ, କାରଣ ବିଜେଡ଼ିର ସେ ମୁଖ୍ୟ ଯେତେବେଳେ, କାରଣ ବିଜେଡ଼ି ଦଳ ହିଁ ବାରମ୍ବାର ବିଧାନସଭାରେ ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ି ଦଳର ସମସ୍ତେ ବାରମ୍ବାର ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ। ତ ଏଥିରେ ଯେହେତୁ ସେ ଦଳର ଅଧ୍ୟକ୍ଷ ଏବଂ ଦଳର ନେତା, ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକମାନଙ୍କୁ ଅନୁମତି ଦେଇଥିବେ। ତା ଫଳରେ ସେମାନେ ଏଇଟା ମାନେ ଏଇ ପ୍ରସ୍ତାବ ଗୁଡ଼ାକ ବିଧାନସଭାରେ ଆଣିଥିଲେ। ଅନେକ ଜିନିଷ ଅଛି, ଖଣି ଖାଦାନରୁ କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଅଛି ଏଠି। ତାଙ୍କୁ କ'ଣ ସାମାନ୍ୟ ଏଇ ଦରମା ଟିକେ ତାଙ୍କୁ କ'ଣ ଆବଶ୍ୟକତା ଅଛି?
ମୋ ମତରେ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ବିଲ୍ ପାରିତ କଲେ। ପୁଣି ଗୋଟେ ଆଡ଼େ କହୁଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମକୁ ବର୍ଦ୍ଧିତ ଦରମା ଦରକାର ନାହିଁ। ଠିକ୍ ସେଇ ସମୟରେ ତାଙ୍କ ଦଳର ନେତା କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ଆମ ପାଖରେ ପଇସା ନଥିଲା, ଆମ ପାଖରେ ଏଇଟା ଗୋଟେ ଯାହାହେଲେ ମଧ୍ୟ ଗୋଟେ ସହାୟକ ହବ। ସେଇ ସମୟରେ ବିରୋଧୀ ଦଳ ନେତା କହୁଛନ୍ତି ଆମକୁ ବର୍ଦ୍ଧିତ ଦରମା ଦରକାର ନାହିଁ। ତେଣୁ ତାଙ୍କ ଦଳ ଭିତରେ ହିଁ ଗୋଟେ ତାରତମ୍ୟ, ସଂଯମତା ନାହିଁ, ତାଙ୍କ ଭିତରେ ହିଁ ଗୋଟେ ମାନେ ମିସକମ୍ୟୁନିକେସନ ରହୁଛି, ଯାହା ଜଣାପଡୁଛି ଏଥିରେ।